Hello everyone, welcome to my mini vlog. ଆଜି ଟିକେ ସକାଳୁ ସକାଳୁ ମନ୍ଦିର ଆସି ଯାଇଥିଲି। ମୋ ମନ ଯେହେତୁ ଭଲ ଲାଗୁନଥିଲା, ମନ୍ଦିର ଆସିକି କିଛି ସମୟ ମନ୍ଦିରରେ ବସିଲି ଆଉ ଏମାନଙ୍କ ସହ ଟାଇମ୍ ସ୍ପେଣ୍ଡ କଲି। ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ମୋତେ ବହୁତ ବଢ଼ିଆ ଲାଗେ। ଦେନ୍ ଘରକୁ ଆସିକି ମୁଁ ଲଞ୍ଚ କରିଥିଲି। ଲଞ୍ଚରେ ସବୁ ଥିଲା ଭେଜ୍। ମୋ ଡ୍ରେସ୍ ବି ଶୁଖି ଯାଇଥିଲା, ତାକୁ ତୋଳିକି ଆଣିକି ଭାଙ୍ଗିକି ରଖିଦେଲି। ଦେନ୍ ଏଇଠି ଲାଗି ପଡ଼ିଲି ଘିଅରେ କ୍ରିମ୍ ବନେଇବା ପାଇଁ, ଯୋଉଟା ଇଣ୍ଟରନେଟ୍ରେ ଏବେ ଭାଇରାଲ ଚାଲିଛି।
ଏଗୁଡ଼ା କ'ଣ ଗୋଳଉଛୁ?
ଘିଅ।
ଘିଅ କାଇଁ ଗୋଳଉଛୁ?
ମାଆକୁ ମୁଁ ବୁଝେଇଦେଲି ଇଏ ଆମ ସ୍କିନ୍ ପାଇଁ କେତେ ଭଲ, କିନ୍ତୁ ଏସବୁ କରିବା ମୋ ପାଇଁ ବହୁତ କଷ୍ଟ ଥିଲା ଆଉ ଆର ସ୍ମେଲ୍ ଓଫ୍। ସେଥିପାଇଁ ମୁଁ ଏଠି ୟୁଜ୍ କରିଲି ଫେସେସ୍ କାନାଡ଼ାର ତିନିଟା ପ୍ରଡକ୍ଟ। ଫର୍ଷ୍ଟ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର ଷ୍ଟ୍ରୋବ୍ କ୍ରିମ୍, ଯେଉଁଥିରେ ଅଛି shea butter and hyaluronic acid, ଯାହା ମୋତେ ଦବ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଉ ତା ସହିତ ସ୍କିନ୍କୁ ହାଇଡ୍ରେଟେଡ୍ ବି ରଖିବ। ନେକ୍ସଟ ମୁଁ ୟୁଜ୍ କରୁଛି 3 in 1 foundation with SPF 30। ଆକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ସହିତ ମିକ୍ସ କରିକି ଆପ୍ଲାଏ କରୁଛି। ଏଇଟା ବହୁତ ଲାଇଟ୍ ୱେଟ୍। ଇଏ ଆପଣଙ୍କୁ 24 ଆୱାର୍ସ ସନ୍ରୁ ପ୍ରୋଟେକ୍ଟ କରିବା ସହିତ ଗୋଟେ ମ୍ୟାଟ୍ ଲୁକ୍ ବି ପ୍ରୋଭାଇଡ୍ କରିବ। ନେକ୍ସଟ ମୁଁ ୟୁଜ୍ କରୁଛି Faces Canada Comfy Matte Wow Lipstick in the shade Magnetic. This is also very light weight and budget friendly. ଆକୁ ଆପଣ ଆଜ୍ ଏ ବ୍ଲସର, I shadow B use କରିପାରିବେ। ଦେନ୍ ଏଠି ଷ୍ଟ୍ରୋବ୍ କ୍ରିମ୍କୁ ଆଜ୍ ଏ ହାଇଲାଇଟର ମୁଁ ଏଠି ୟୁଜ୍ କଲି। ଏବେ ହେଇଗଲା ମୋ ଲୁକ୍ କମ୍ପ୍ଲିଟ୍। ଆପଣମାନଙ୍କୁ ପ୍ରଡକ୍ଟ ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ମିଳିଯିବ, ଅର୍ ଏଲ୍ସ ମୁଁ ଟ୍ୟାଗ୍ ବି କରିଦେଇଛି। ଦେନ୍ ଆସିଗଲି ବ୍ୟୁଟିଫୁଲ୍ ଲୋକେସନକୁ ଭାଇ ସହିତ ରିଲ୍ସ ବନେଇବାକୁ, ଯୋଉଟା ଆପଣମାନେ ମୋ ଇନଷ୍ଟାରେ ଯାଇକି ଦେଖିପାରିବେ।
ମାନେ ଏ କ'ଣ ସବୁ, ଏଗୁଡ଼ା କ'ଣ?
ଏଇଟା ହେଉଛି ମାନେ କ'ଣ କହିଲ, ଭଉଣୀର ଭଲ ପାଇବା।
ମାନେ ମୁଁ ଏମିତି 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 କ୍ୟାମେରା ପଛରେ କରୁଥିବି, ମୋର 7000 6000 ଖଣ୍ଡେ ଫଲୋଅର୍ସ।
ସେଠୁ ଆସିସାରିବା ପରେ ସାନ ଭାଇ ସହିତ ଆସିଥିଲି ଟିକେ ପେଟିସ୍ ଖାଇବା ପାଇଁ। ତ ଗାଇସ୍, ଇଏ ଥିଲା ମୋର ଆଜିର mini vlog. Thank you for watching, bye.